To my channel. ଆଜି ଆମେ ଗୋଟେ ମ୍ୟାଟ୍ରେସ୍ର ଓପନିଂ କରିବା, ତା ସହିତ ରିଭ୍ୟୁ ନେବା କେମିତି କ'ଣ ଅଛି। ଚାଲନ୍ତୁ ତାକୁ ଅନବକ୍ସ କରିବା। ମ୍ୟାଟ୍ରେସ୍ ଅଛି, 6 ଇଞ୍ଚେସ୍ ଅଛି। ତା ସହିତ ତାର କ'ଣ କ'ଣ ବେନିଫିଟ୍ସ ଅଛି, ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ କହିବି। ଏବେ ତ ଆମେ ୟାକୁ ଅନବକ୍ସ କରିବା। 6 ଇଞ୍ଚେସ୍ ଅଛି ଯୋଉ ବହୁତ ହେଭି ଅଛି। ୟା ଉପରେ ସାଇଜ୍ ତାର ଲେଖା ହେଇଛି 75 ଇଣ୍ଟୁ 660, ଯୋଉଟାକି ୟାର ସାଇଜ୍, ଆଉ 6 ଇଞ୍ଚେସ୍ ଯୋଉଟାକି ୟାର ଲେନ୍ଥ ସାଇଜ୍ ଅଛି। ଏବେ ତାକୁ ତ ସରି, ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଖୋଲିଲେ ସେତେବେଳେ ତା ଭିତରକୁ ଏୟାର ପାସ୍ କରୁଛି, ଯେଉଁଟାକି ଏୟାର ଟାଇଟ୍ ହେଇଯାଇଥିଲା ପ୍ୟାକିଂରେ। ତ 6 ଇଞ୍ଚେସ୍ ବୋଲି ଜଣାପଡ଼ୁନଥିଲା। ଏବେ ଖୋଲିଲା ପରେ ଜଣାପଡ଼ୁଛି ଯେ ସେ ଏୟାର ଟାଇଟ୍ ହେଇକି ଅଛି, ସେଥିପାଇଁ ଏତେ ଇଜିଲି ସେ ଫୋଲ୍ଡ ହେଇକି ଗୋଟେ ଏତେ ଛୋଟ ପ୍ୟାକ୍ ଭିତରେ ରହିଯାଇଥିଲା। ତ ଆପଣମାନେ ଏବେ ଦେଖିପାରୁଥିବେ, ସେ ଯେମିତି ଟ୍ରାଏଲରେ ଦେଇଥିଲା କି ଆପଣ ଯେଉଁ ଏରିଆରେ ଆପଣ ପ୍ରେସର ଦେଉଛନ୍ତି, କେବଳ ସେଇ ଏରିଆ ହିଁ ଡାଉନ୍ ହେବ। ତା ଛଡ଼ା ସେପଟେ ଯଦି ଆପଣଙ୍କର କିଛି ବି ଜିନିଷ ଥୁଆ ହେଇଥିବ, ତା ଉପରେ କିଛି ବି ଇଫେକ୍ଟ ପଡ଼ିବନି। ତ ଆପଣ ଦେଖିପାରୁଥିବେ, 6 ଇଞ୍ଚେସ୍ର ତାର ଅଛି, ତା ହାଇଟ୍ ହେଉଛି 6 ଇଞ୍ଚେସ୍। ଆଉ ଆପଣଙ୍କ ପାଇଁ ଏଇଟା ହେଉଛି ଭେରି ସଫ୍ଟ ଆଣ୍ଡ କେୟାର। ତ ଆପଣମାନେ ଦେଖିପାରୁଥିବେ, ୟାର ତିନିଟା ଲେୟର ରହୁଛି। ଯେଉଁଟା ସବୁଠୁ ଟପ୍ରେ ଯେଉଁ ଲେୟରଟା ରହୁଛି, ଜେଲ୍ ଲେୟର, ସେଇଟା ଆପଣଙ୍କର ଅର୍ଥୋପେଡ଼ିକ୍ ଯେଉଁ ବି ରିଜନ୍ ସବୁ ଅଛି, ସେଟାର ଆପଣ କ୍ୟୁର୍ କରିପାରିବେ। ଏଥିରେ କିଛି ପ୍ରୋବ୍ଲେମ୍ ହେବନି। ଆମେ ନର୍ମାଲି ଭାବନ୍ତି ଯେ ମ୍ୟାଟ୍ରେସ୍ରେ ଶୋଇଲେ ଆମ ଅଣ୍ଟା ପେନ୍ ହେବ, ଆମ ବଡି ଆଡ଼ିକ୍ଟେଡ଼ ହେଇଯିବ, ଯେଉଁଟାକି ସେମିତି କିଛି ଏଥିରେ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେବନି। ତ ଆପଣମାନେ ଚାହିଁଲେ ବି ସ୍ଲିପି କ୍ୟାଟ୍ର ମ୍ୟାଟ୍ରେସ୍ ମଗେଇ ପାରିବେ। ଏଇଟା ବହୁତ କମ୍ଫର୍ଟେବଲ୍। ମୁଁ ୟା ଉପରେ ଥରଟା ଦୁଇଥର ନାଚି ବି ସାରିଲିଣି।